ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଫିର୍ ଆଜି ନେଇ ଆସିଅଛି ଏଠି ଡିଜେ ପ୍ରଡ଼କ୍ଟ, ଯେଉଁଟା ଆପଣମାନେ ୟୁଜ୍ କରୁଥିବେ। ସମସ୍ତେ ଡିଜେ ଲଗଭଗ ୟୁଜ୍ କରୁଛନ୍ତି। କ'ଣ ପାଇଁ ୟୁଜ୍ କରୁଛନ୍ତି ତାହା ବି ଜାଣିବା। ଯଦି ଆପଣ ଗୋଟେ ସେଟଅପ୍ କରିଛନ୍ତି, ତା ଦେହରେ ଡିଏସ୍ପି ୟୁଜ୍ କରୁଛନ୍ତି, କ୍ରସଓଭର ୟୁଜ୍ କରୁଛନ୍ତି, ଏ ଆଉ ଗୋଟେ କ୍ରସଓଭର ମୁଁ ନେଇକି ଆସିଅଛି, ଟରସ୍ କମ୍ପାନୀର ଇଲେକ୍ଟ୍ରୋନିକ୍ କ୍ରସଓଭର। ଚାଲନ୍ତୁ ଯିବା, ତାର ଅନବକ୍ସିଂ କରିବା। ଟରସ୍ କମ୍ପାନୀର ତା ମଡ଼େଲ୍ ନମ୍ବର ଜାଣିବା କ'ଣ, ତାପରେ ଟେଷ୍ଟିଂ ଦେଖିବା କ'ଣ କେମିତି ରେସ୍ପନ୍ସ ଅଛି। ଟୁ we ଆଉ ଥ୍ରୀ ୱେରେ ବି ଆମେ ଟେଷ୍ଟିଂ କରିବା। ଚାଲନ୍ତୁ ଯିବା, ତାର ଅନବକ୍ସିଂ କରିବା। ଆସନ୍ତୁ ଯିବା, ଦେଖିବା। ଇଏ ସେଇଠିକି ବର୍ତ୍ତମାନ ଦେଖିପାରୁଥିବେ ଟରସ୍ କମ୍ପାନୀର କ୍ରସଓଭର। ମଡ଼େଲ୍ ନମ୍ବର ହେଉଛି SPL 3.1F model number। ବର୍ତ୍ତମାନ ଏହାକୁ ଆମେ ଖୋଲିବା, ଅନବକ୍ସିଂ କରିବା। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ମେନ୍ ପ୍ରଡ଼କ୍ଟ ଆସିଗଲା, କ୍ରସଓଭର। ଇଏ ଟରସ୍ କମ୍ପାନୀର ଗୋଟେ। ବର୍ତ୍ତମାନ ଏଟା ବୋଧେ ତା ମାନୁଆଲ ବୁକ୍, ଟରସ୍ କମ୍ପାନୀର ମାନୁଆଲ ବୁକ୍ ଦେଖିପାରୁଥିବେ। ଏବେ ଆ ବିଷୟରେ ଜାଣିବା ଆମେ। ଆସନ୍ତୁ ଯିବା, ଦେଖିବା। ଆଗେ ଫ୍ରଣ୍ଟ ସାଇଡ଼ରେ ଦେଖିବା। Two way cross over, two way plus three way, two input, six output। ଏ ଦେଖିପାରୁଥିବେ, ଲୋ, ମିଡ୍, ହାଇ। ଇଏ two way mode, three way mode। ଇଏ ଟେଷ୍ଟିଂ କରିବା, ତାର ପୁରା ତା ଡିଟେଲ୍ସ ଜାଣିବା। ଏଟା ହେଉଛି ଫୁଲ୍ ରେଞ୍ଜ। ଆର ଗୋଟେ ଏକ୍ସଟ୍ରା ଫିଚର୍ ଏଥିରେ ଅଛି ଭଲ କ'ଣ, ଯଦି ଆପଣ ଟପ୍ ବଜାଉଛନ୍ତି, ଯଦି ତାର ଟିକେ ଏକ୍ସଟ୍ରା ଆପଣଙ୍କୁ ବେସ୍ ଦରକାର, ତ ଏଇଟା ଅଛି। ଏଇ ଯେଉଁ ଭଲ୍ୟୁମ୍ଟା, ସେଇଟା ୟୁଜ୍ କରିପାରିବେ। ସେଇଟା ଆମେ ଟେଷ୍ଟିଂ ବେଳେ ଦେଖେଇଦେବା ଆପଣଙ୍କୁ। ତାପରେ ଆଉ ଗୋଟେ ଚ୍ୟାନେଲ୍, ଏ ଚ୍ୟାନେଲ୍ରେ ସରିଗଲା, B channel same, low, mid, low, mid, high। ଏଇଟା ସବ୍, ଏଥିରେ ଏକ୍ସଟ୍ରା ସବ୍ ଆପଣ ଲଗେଇ ପାରିବେ। ଇଏ model number SPL 3.1F, power on off। ଏବେ ବ୍ୟାକ୍ ସାଇଡ଼୍ ଦେଖିବା। ବ୍ୟାକ୍ ସାଇଡ଼୍ରେ ଇଏ ଦେଖିପାରୁଥିବେ ପାୱାର କର୍ଡ଼। ଇଏ ମନୋ ସବ୍ ପାଇଁ ଇଏ XLR ଲଗେଇ ପାରିବେ। ଇଏ ହେଲା ଆପଣ ମିଡ୍, ହାଇ, ମିଡ୍, ଲୋ। ଇଏ ଚ୍ୟାନେଲ୍, ବି ଚ୍ୟାନେଲ୍ ସେମ୍। ଏ ଇନପୁଟ୍ ଦୁଇଟା ଦେଖିପାରୁଥିବେ, ଦୁଇଟା ଇନପୁଟ୍। ତାପରେ ଆର ଆମେ ଟେଷ୍ଟିଂ କରିବା। ଆପଣ ଯଦି ସେଟଅପ୍ ବଜାଉଛନ୍ତି, ସାଉଣ୍ଡ ହେଉନି ହେଉନି ପ୍ରାୟ କହୁଛନ୍ତି, ଡିଏସ୍ପି ଲଗାଉଛନ୍ତି, ନୂଆ ସେଟଅପ୍ କରୁଛନ୍ତି, କିନ୍ତୁ ଡିଏସ୍ପି ଆପଣ ଜାଣିନାହାନ୍ତି ପ୍ୟାଚ୍ କରିବା, କିନ୍ତୁ ଆପଣ ଗୋଟେ କ୍ରସ୍ ଓଭର ୟୁଜ୍ କରିବେ ଫ୍ରେଣ୍ଡଲି ବଜେଟ୍ରେ, ଆପଣ ସେଟଅପ୍ଟାକୁ ଭଲ ରନିଂ କରିପାରିବେ। ଏଇ ନର୍ମାଲ୍ ଯିଏ ବି ହେଉ, ଯେକୌଣସି ଯିଏ ଆପଣ କୌଣସି ସେଟଅପ୍ ବି ଆଣନ୍ତୁ, ଆପଣ ନର୍ମାଲି ୟାକୁ ବଜେଇ ପାରିବେ। ଆର ମାନେ ଆକୁ ନେଇକି ପ୍ଲେ କରିପାରିବେ। ଚାଲନ୍ତୁ, ଆର ଆମେ ଅନବକ୍ସିଂ କରିଦେଲେ, ତାପରେ ଆମେ ଆର ଟୋଟାଲ୍ ଉପରେ ଗୋଟେ ଟେଷ୍ଟିଂ ଦେଖିବା। ମିଡ଼୍ର, ଲୋର, ହାଇର ସବୁ ମୋଡ଼ରେ ବି ଦେଖିବା। ବାକି ଏ ଯେଉଁ ଏକ୍ସଟ୍ରା ଫିଚର୍ ଗୋଟେ ଦେଇଛି, ଏଇଟା ଭଲ ଲାଗିଲା। ଏଇଟା ଟପ୍ ଚଲାଉଛନ୍ତି, ଓନ୍ଲି ଟପ୍ ପାଇଁ ଏଇଟା। ଟପ୍ ଚଲାଉଛନ୍ତି, ଯଦି ଆପଣଙ୍କୁ ଏକ୍ସଟ୍ରା ବେସ୍ ଦରକାର, ତ ଏଇ ଭଲ୍ୟୁମ୍ଟା ଆପଣଙ୍କର କାମ କରିବ। ଚାଲନ୍ତୁ ଯିବା, ତାର ବି ଆମେ ଟେଷ୍ଟିଂ ଦେଖିବା। ବର୍ତ୍ତମାନ ସାଙ୍ଗମାନେ ଆମେ ଟେଷ୍ଟିଂ କରିବା। ଆକ୍ଚୁଆଲି କ'ଣ, ଆମ ସେଟଅପ୍ରେ ଆକୁ ଲଗେଇ ଟେଷ୍ଟିଂ କରିବା, କ'ଣ କେମିତି ଆର ରେସ୍ପନ୍ସ ଅଛି ତା ବିଷୟରେ ଆମେ ଦେଖିବା। ବେସ୍ ବି ଲାଗିଛି, ଟପ୍ ବି ଲାଗିଛି, ଆଉ HF ବି ଲାଗିଛି। HF ତ ନୁହଁ, ୟୁନିଟ୍ ଲାଗିଛି। ଆଉ ତା ଟେଷ୍ଟିଂ ଦେଖିବା। ମିଡ୍, ଲୋ, ହାଇର ବି ସବୁ ଆଜି ଟେଷ୍ଟିଂ କରିବା। ଏଇଟା ଆମ ଚାମ୍ବର ଦେଖିପାରୁଥିବେ, ଛୋଟକାଟିଆ ଚାମ୍ବର। ଆଗେ ଆମ ଇନଷ୍ଟଲ୍ କରିବା, କାହିଁକିନା ସେଠି ଟେଷ୍ଟିଂ ପାଇଁ ଟିକେ ସୁବିଧା ନାହିଁ, ସେ ନେଇ ସେଟଅପ୍ରେ ଟେଷ୍ଟିଂ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ୟାକୁ ଇନଷ୍ଟଲ୍ କରିବା, ତାପରେ ଯାଇକି ଟେଷ୍ଟିଂ କରିବା। ମୋ ସହିତ ଅଛନ୍ତି ଆମ ଦିଲ୍ଲୀପ ବାବୁ। ସେ ବର୍ତ୍ତମାନ କନେକ୍ସନ ଫନେକ୍ସନ କରିବେ, ମୁଁ ବି କିଛି କରିବି। ଏବେ ପୁରା ଭିଡ଼ିଓ ରେଗୁଲାର ଆସିବ। ଏବେ ଆକ୍ଚୁଆଲି ବହୁତ କାମ ପାଇଁ ଭିଡ଼ିଓ ଆସିପାରୁନଥିଲା, ଆପଣଙ୍କ ସହିତ କନେକ୍ଟ ହେଇ ହେଉନଥିଲା। ବହୁତ ସାରା ଭାଇମାନଙ୍କର ବି କମେଣ୍ଟ ହେଲା, ଭାଇ ଭିଡ଼ିଓ ଆଣ, ଭିଡ଼ିଓ ଆଣ, ଏବେ ଡିଜେ ପ୍ରଡକ୍ଟର ଭିଡ଼ିଓ ଆଣ। ଏବେ ରେଗୁଲାର ଭିଡ଼ିଓ ଆସିବ। କ୍ଲାରିଅନ୍ କମ୍ପାନୀର ଅଲ୍ ପ୍ରଡ଼କ୍ଟର ଟେଷ୍ଟିଂ ଭିଡ଼ିଓ ବି ଆସିବ, ରିଭ୍ୟୁ ଭିଡ଼ିଓ ଆସିବ, ସବୁ ଆସିବ। ବର୍ତ୍ତମାନ ଆମେ ଆକୁ ଟିକେ ଇନଷ୍ଟଲ୍ କରିଦେଉ। ବର୍ତ୍ତମାନ ୟୁଜ୍ କରିବା। ଟିକେ ସ୍ପେସ୍ କମ୍ ଅଛି ଗାଡ଼ିରେ ତ, ସେଇନା ଟିକେ ପ୍ରୋବ୍ଲେମ୍ ହେଉଛି ଆଉ। ଲାଇଟ୍ ଟିକେ ଅନ୍ଧାର ହଉଛି ତ, ଆଉ କଣ କରିବା ସେ ଟିକେ। ବର୍ତ୍ତମାନ ଟୋଟାଲ ଆକୁ ବେସ୍ ପାଇଁ ଆପଣ ତାର ଅଛି, ମାନୁଆଲରେ ଦେଇଛି କେତେ ଡିବିରୁ ଆପଣ କେତେ ଡିବି ପର୍ଯ୍ୟନ୍ତ ଇଏ କରିପାରିବେ। ମିଡ୍ ପାଇଁ ଦେଇଛି 160 ହର୍ଜରୁ, ମିଡ୍ ହାଇ ପାଇଁ, ଲୋ ମିଡ୍ରୁ ଦେଇଛି 160 ହର୍ଜରୁ ୟୁଜ୍ କରିପାରିବେ। ଆଉ ମିଡ୍ ହାଇ ପାଇଁ 1600 ହର୍ଜରୁ, ଆଉ ବେସ୍ ପାଇଁ ଦେଇଛି 80 ହର୍ଜ। ସେଇଠୁ ଆପଣ ଇଏ କରିବେ। ଆମେ ଟେଷ୍ଟିଂ କଲେ ଜଣା ପଡ଼ିଯିବ। ପୁରା ଡାଇରେକ୍ଟ ଲାଇଭ୍ ଟେଷ୍ଟିଂ ଦେଖେଇମୁ ଆପଣଙ୍କୁ। କନେକ୍ସନଟା ପଛ କନେକ୍ସନ କରିବା ନା ଇରେ। ବର୍ତ୍ତମାନ ଆମେ କ'ଣ କରିବା? ଦେଖାଯାଉଛି ନା ହଉନି? କିଛି ଦେଖାଯାଉନି? ହଉ, ଟିକେ ଦେଖେଇଦବା। ଆଉ ଦେଖାଯାଉନି ଯଦି ଆଗେ ଡିଜିଟା ଷ୍ଟାର୍ଟ ମାରିଦେବା ନା କଣ? ଦେଖିବା, ଟିକେ ଡିଜିଟା ଷ୍ଟାର୍ଟ ମାରିଦେବା ଆଗେ। ବର୍ତ୍ତମାନ ଡିଜି ଷ୍ଟାର୍ଟ ମାରିନୁ। ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଡିଜି ଷ୍ଟାର୍ଟ ହେଇଯାଇଛି। ତାପରେ ଆମେ କନେକ୍ସନ ଦବା। ଅନ୍ଧାର ହଉଛି ନା, ଦେଖାଯାଉନି କିଛି। ହଁ, ଇଏ ବି ଧପ ଧପ ହେଲା। ଭିଡ଼ିଓଟା ଟିକେ ଲମ୍ବା ହବ, କିନ୍ତୁ ପୁରା ଡିଟେଲ୍ସ ଜାଣିବା ଆଜି ରେସ୍ପନ୍ସଟା ପୁରା। ଟେଷ୍ଟିଂ ପାଇଁ ଟିକେ ସୁବିଧା ନାହିଁ ସେଇଟା କି। ଆଉ ଏଇ ଦୋଷ ଆଉ ଜାଣିଲେ ନା ଦିଲ୍ଲୀପ। ବର୍ତ୍ତମାନ ଫାଇନାଲି ଡିଜି ଷ୍ଟାର୍ଟ କରିଦେଲୁ। ତାପରେ କନେକ୍ସନ କରିବା। କନେକ୍ସନ କଲା ପରେ କୋଣାରୁ ଉପରୁ ଆସିବୁ ନା ଆସିବେ? ଏଇଠି ଦେଖିଦବା, ମୁଁ କରିଦଉଛି ଏଇଠି। ଆଉ ମୋବାଇଲ ଦରକାର। ଟିକେ ଅନ୍ଧାର ହେଉଛି, ଅନ୍ଧାର ହଉଛି। ହଉ, ବର୍ତ୍ତମାନ ପାଇଁ ଟେଷ୍ଟିଂ ପାଇଁ ଏଇଟା। ବର୍ତ୍ତମାନ ଦିଲ୍ଲୀପ ବାବୁ ଅଛନ୍ତି ବ୍ୟସ୍ତ। ଅନ୍ଧାର ହଉଛି, ଟର୍ଚ୍ଚ ଟିକେ ଦରକାର ନା। ମୋବାଇଲ ଅଛି? ମୋବାଇଲ ଟର୍ଚ୍ଚ ମାର, ଟିକେ ମାର। କନେକ୍ସନ ଟିକେ କରିଦେବା। ସାଙ୍ଗମାନେ, ତମେ ଟିକେ ୱେଟ୍ କରନ୍ତୁ, କନେକ୍ସନଟା ହଉଛି। ଅନ୍ଧାର ଦେଖାଯାଉନି ବ୍ୟାକ୍ ସାଇଡ୍ ତ। ଫାଇନାଲି ଆମେ କ'ଣ କରିବା? ଇନପୁଟ ଆମେ ଗୋଟେ ଚ୍ୟାନେଲ ଇନପୁଟ ଦେବା। ଗୋଟେ ଚ୍ୟାନେଲ ଦେଇକି ଚେକ୍ କରିଦେବା। ଧରିବାକୁ ପଡ଼ିବ। ଇନପୁଟ ଦେଇଦେଲୁ। ତାପରେ ଆମେ କ'ଣ କରିବା? ହାଇ ଦେଇଦେଲୁ। ତାପରେ ବେସ୍ ପାଇଁ ଆମେ ବେସ୍ ୟୁଜ୍ କରିବା। ବେସ୍ର ଯୋଉ ଫାଇନାଲି ଆମେ ଭିଡ଼ିଓଟା ଟିକେ ଲମ୍ବା ହେଇଯିବ, କାହିଁକିନା କନେକ୍ସନ୍ ଗୁଡ଼ାକ ରହିଛି ତ ଗୁଡ଼ାକ ଅବସ୍ଥା। ମିଡ୍ ବେସ୍ ହେଲା, ମିଡ୍ ହେଲା। ଏଟା ଲାଇନର ୟୁଜ୍ କରିବା, ଲାଇନ୍। ତାହେଲେ ଦେଖାଗଲା ନା? ଦେଖିପାରୁଥିବେ, ଇନପୁଟ୍ ଦେଇଦେଲେ ଆମେ, ଏ ଚ୍ୟାନେଲରେ ଇନପୁଟ୍ ଦେଇଦେଲୁ। ଏଟା ବେସ୍, ଲୋ, ଏଟା ମିଡ୍, ଏଟା ହାଇ। ଏବେ ପ୍ଲେ କରିବା, ହେଲା। ଏବେ ଟେଷ୍ଟିଂ କରିବା। ଓ କି ଗରମ! ଟିକେ ବ୍ୟାକ୍ କରିବା। ଆମେ ବାରି ବାରି କରିକି ଆଗେ ମିଡ୍ଟା ଚେକ୍ କରିବା, ଆଗେ ହାଇ ଚେକ୍ କରିବା, ତାପରେ ମିଡ୍ ଚେକ୍ କରିବା, ତାପରେ ହାଇ ଚେକ୍, ମିଡ୍ ଚେକ୍ କରିବା, ତାପରେ ଲୋ ଚେକ୍ କରିବା। ଫାଇନାଲି ପୁରା ମିଡ୍, ଲୋ, ହାଇ ପୁରା ଟୋଟାଲ ଚେକ୍ କରିବା, ଟୁ we, three we check କରିବା। ଚାଲନ୍ତୁ। ବର୍ତ୍ତମାନ ହାଇ ଚେକ୍ ହେଉଛି। ହାଇ ଚେକ୍ ବର୍ତ୍ତମାନ ଦେଖିବା, ହାଇ ଚେକ୍ କରିଦେଲି। ତାପରେ ଚେକ୍ କରିବି ମିଡ୍, ମିଡ୍ ପରେ ଲୋ, ଟୋଟାଲ ଫ୍ରେଣ୍ଡ ଆମେ ତ ଚେକ୍ କରିବା। ମିଡ୍, ମିଡ୍ ଚେକ୍ ହେଲା। ଏକ୍ସଟ୍ରା ଯୋଉ ଫିଚର ଦେଖିବା, ଏକ୍ସଟ୍ରା ଫିଚର ଦେଖିପାରୁଥିବେ। ବେସ୍, ତାପରେ ଲୋ ଚେକ୍ କରିବା। ତାପରେ ରାଉଣ୍ଡ ଅଫ୍ ଟୋଟାଲ ଚେକ୍ କରିବା ଏବେ।
ଜଗନ୍ନାଥ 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 ସ୍ୱାମୀ ନୟନ ପଥଗାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍।
ଫାଇନାଲି ଆମେ ଲୋ, ମିଡ୍, ହାଇ ଚେକ୍ କରିଦେଲେ ଆଉ ଟପ୍ ଯେଉଁ ଏକ୍ସଟ୍ରା ଫିଚର୍ ସେଟା ବି ଚେକ୍ କରିଦେଲେ। ଆଉ 2 way, 3 way button ଏଇଟା ଦେଖିପାରୁଥିବେ, 2 way button, 3 way। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବିଲକୁଲ କରିବାକୁ ଭୁଲିବେ ନାହିଁ। ଯଦି ଆପଣଙ୍କୁ ଏ ପ୍ରଡ଼କ୍ଟ ପରଚେଜ୍ କରିବାକୁ ଚାହାନ୍ତି ତ ନିୟରେଷ୍ଟ ଡିଲର ସହିତ ଆପଣ କଣ୍ଟାକ୍ଟ କରିପାରିବେ ଆଉ ତ ମୋତେ ୟାଦ କରିପାରିବେ। ଚାଲନ୍ତୁ ଯିବା, ପୁଣି ଦେଖା ହେବ ଅନ୍ୟ ଭିଡ଼ିଓରେ। ଜୟ ଜଗନ୍ନାଥ।